ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ମନ୍ କି ବାତ୍। 111ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ନିଜର ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନର ପରେ ଦୀର୍ଘ 4 ମାସ ବ୍ୟବଧାନ ପରେ ନିଜର ପରିବାର ମଧ୍ୟରୁ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ପରିବାର ମଧ୍ୟରେ ସମସ୍ତେ ଭଲ ଅଛନ୍ତି ବୋଲି ପଚାରିଥିଲେ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ ଆରମ୍ଭରୁ। ଏଥିରେ ପ୍ରଧାନମନ୍ତ୍ରୀ ପ୍ରଥମେ ଏହା କହିଥିଲେ ଯେ ନିଜ ମାଙ୍କୁ ମନେ ପକାଇବା ସହିତ ଜୀବନରେ ମାଙ୍କର ଭୂମିକା କ'ଣ, ଗୁରୁତ୍ୱ କ'ଣ ତାହା ବଖାଣିଥିଲେ। ଏହା ସହିତ ମାଙ୍କ ନାଁରେ ଗଛଟିଏ ଲଗାଇବା ଏ ଅଭିଯାନ ମଧ୍ୟ ଆରମ୍ଭ କରିଥିଲେ। ଏହାପରେ କେରଳର ଅଟ୍ଟାପଡ଼ିର ସ୍ୱତନ୍ତ୍ର ଛତା କଥା କହିଥିଲେ। ଏଠାକାର ଆଦିବାସୀ ମହିଳାମାନେ ଏହାକୁ ତିଆରି କରୁଛନ୍ତି, ଯାହାକୁ କାର୍ଥମ୍ବି ଛତା ଭାବରେ କୁହାଯାଏ। ତେବେ ଏହା କେବଳ କେରଳରେ ସୀମିତ ନୁହେଁ, ବରଂ ଦେଶ ତଥା ଦେଶ ବାହାରକୁ ମଧ୍ୟ ରପ୍ତାନୀ ହେଲାଣି। ଏହାପରେ ଜୁଲାଇରେ ପ୍ୟାରିସରେ ହେବାକୁ ଥିବା ସମର ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଭାରତୀୟ ଖେଳାଳିଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ମୋଦି। ପୂର୍ବଥର ଅପେକ୍ଷା ଏଥର ଭାରତୀୟ ଖେଳାଳିମାନେ ସବୁ ବର୍ଗରେ ଉଚ୍ଚକୋଟୀର ପ୍ରଦର୍ଶନ କରିବେ। ଏହା ସହିତ କିଛି ନୂଆ ଇଭେଣ୍ଟରେ ମଧ୍ୟ ପ୍ରଥମ ଥର ପାଇଁ ଭାରତୀୟ ଖେଳାଳିଙ୍କୁ ଦେଖିବାକୁ ମିଳିବ। ତେଣୁ ସେମାନଙ୍କୁ ପ୍ରୋତ୍ସାହିତ କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ମୋଦି। ଏହା ସହିତ ମନ୍ କି ବାତ୍ରେ ଆଗାମୀ ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କଥା କହିଥିଲେ ମୋଦି। ଆସନ୍ତା ସପ୍ତାହରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି। ଦେଶବାସୀଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି ମୋଦି।
दिवस पर एक विशेष अभियान शुरू किया गया है। इस अभियान का नाम है एक पेड़ मां के नाम। मैंने भी एक पेड़ अपनी मां के नाम लगाया है। मैंने सभी देशवासियों से, दुनिया के सभी देशों के लोगों से ये अपील की है कि अपनी मां के साथ मिलकर या उनके नाम पर एक पेड़ जरूर लगाएं। और मुझे ये देखकर बहुत खुशी है कि मां की स्मृति में या उनके सम्मान में पेड़ लगाने का अभियान तेजी से आगे बढ़ रहा है। पवित्र रथ यात्रा की शुरुआत होने जा रही है। मेरी कामना है कि महाप्रभु जगन्नाथ की कृपा सभी देशवासियों पर सदैव बनी रहे।